ଆମେ ମନ ଦେଇକି ଶୁଣିବା ଏବଂ ଆମ ପରୀକ୍ଷାରେ ଲେଖିବା ନାଇଁ। ହଉ, ଦ୍ୱିତୀୟ ଶ୍ରେଣୀର ଯେତେ ମୋ ଭଉଣୀ ଭାଇ, ମନ ଦେଇ ମନେ ରଖ ତୋ ସାହିତ୍ୟ ବହି। କେଉଁ ଚଢ଼େଇର ରଙ୍ଗ ଶାଗୁଆ ଅଟଇ? କେଉଁ ଚଢ଼େଇର ରଙ୍ଗ କଳା ଥାଏ ହୋଇ? କେଉଁ ଚଢ଼େଇର ରଙ୍ଗ ଧଳା ଯେ ଅଟଇ? ଘୁମୁରୁ ଘୁମୁରୁ କିଆ ଶବଦ କରଇ? କୁକୁଡ଼ା କେତେ ଉପର ଉଡ଼ି ଯେ ପାରିବ? ବଗର ଉଡ଼ିଲେ ବାବୁ କେ କହିପାରିବ? କାଉ କେତେ ଉପରକୁ ଉଡ଼ି ଯେ ପାରଇ? ଠିଆ ହୋଇ ଝିଅ ଦେବ ଏହାକୁ ବତାଇ। ଜୟ ଜୟ ରାମ ହେ ଗୋବିନ୍ଦ ରାମ ରାମ। ପାଠ ନାଇଁ ପଢ଼ିଲେ ଧାନ ଖେତେ କରୁଥିବ କାମ। ଝିଅ ଠିଆ ହେଲ ସିନା। ଝିଅ, କୋଉ ଚଢ଼େଇର ରଙ୍ଗ କଳା ଅଟେ ବାପା? ଦୁଇ ଶ୍ରେଣୀ ସାହିତ୍ୟ ବହି ମନେ ରଖ। ଝିଅ, କୋଉ ଚଢ଼େଇ ରଙ୍ଗ କଳା ଅଟେ? ମୁଁ କହିଦି, ଡରିବା କିଛି ନାହିଁ। କିଏ ଜାଣିଛ ହାତ ଟେକ। ଦୁଇ ଶ୍ରେଣୀ, ତିନି ଶ୍ରେଣୀ ମାତ୍ର। ହଁ, ସେ ଝିଅ କହିବେ। ଆবার ଠିଆ ହେଲା। ଝିଅ, କେତେ ପଢୁଛ? ହଁ, ଧନ୍ୟବାଦ, ବସ। କୋଉ ଚଢ଼େଇ ରଙ୍ଗ କଳା ଅଟେ? ବସ, କହିପାରିବ ଝିଅ, ବସ। ସେ କ'ଣ କହୁଛନ୍ତି ଦ୍ୱିତୀୟ ଶ୍ରେଣୀ ପିଲାମାନେ ମନ ଦେଇ ଶୁଣ। ଝିଅ, କୋଉ ଚଢ଼େଇ ରଙ୍ଗ କଳା ଅଟେ? କାଉ। କୋଉ ଚଢ଼େଇର ରଙ୍ଗ ଧଳା ଅଟେ ଝିଅ? ବଗ ଲେଖିବ। କୋଉ ଚଢ଼େଇ ରଙ୍ଗ ଶାଗୁଆ ଅଟେ? ଶୁଆ। ନାଇଁ, ଏଇଟା ତିନୋଟି ସର୍ଟ କ୍ୱେଶ୍ଚନ ଗଲା। ଆସ, ଆଉ ତିନୋଟି ଆଲୋଚନା କରିବା। ଆଚ୍ଛା ପିଲାମାନେ କହିଲ, ଏ କୁକୁଡ଼ାଟା କେତେ ଉପରକୁ ଉଡ଼ି ପାରିବ? ଚାଲ ଉପରକୁ। କେତେ ଉପରକୁ? କୁଆ କେତେ ଉପରକୁ ଉଡ଼ି ପାରିବ? ସଜନା ଗଛକୁ। ବଗ କେତେ ଉପରକୁ ଯାଇପାରିବ? ବଗ ବାଦଲ ପାଖକୁ ଯାଇ ପାରିବ। ଦୁଇ ଶ୍ରେଣୀ ପିଲାମାନେ, ଏ ବର୍ଷ ଜନ୍ମ ଦୁଇ ପଢୁଛ, ମନ ଦେଇକିରି ଖାତାରେ ଲେଖିବ କି ନାଇଁ? ହଁ। ଗଧିଆ ନନାକୁ କାହିଁ ପାଇଁ ଜର ହେଲା? ହନୁ ବୈଦ ବାବୁରେ କି କଥା କହିଲା? କେଉଁ ଜିନିଷ ଖାଇଲେ ଜର ଥାଏ ହୋଇ? ଭଲ କରି ପଢୁଛୁ କି ତୋ ସାହିତ୍ୟ ବହି? ଦ୍ୱିତୀୟ ଶ୍ରେଣୀର ଯେତେ ମୋ ଭଉଣୀ ଭାଇ, କେ ଜାଣିଛ ହାତ ଟେକି ଦେବଟି ବତାଇ। ହଁ ଝିଅ, ସିଆର ଝିଅ ଠିଆ ହେଲା। ବାପା ଠିଆ ହେଲା। ଝିଅ, ବିଲେ ଗଧିଆ ନନାକୁ କାହିଁକି ଜର ହେଲା? ପାଟିକିରି। ହଁ ପିଲେ, ତାଲିରେ ଦିଅ। ବିଲାଇ ନାନୀର ମିଠା ଦୋକାନରୁ ବାସି ସିଙ୍ଗିଡ଼ା ଜିଲିପି ଖାଇ ଗଧିଆ ନନାକୁ ଜର ହେଲା ନା ପିଲାମାନେ? ଭୋକରେ ପଛେ ଜୀବନ ଯିବ, ଏମିତି ଜିନିଷ କେବେ ନ। ଆମେ ଯଦି ଖାଇବା, ଆମକୁ ଜର ହବ କି ନାହିଁ? ସପ୍ତାହକୁ କେତେ ଦିନ ବାବୁରେ ଅଟଇ? କେଉଁ ଦିଗେ ସୂର୍ଯ୍ୟଦେବ ଉଦୟ ହୁଅଇ? କେଉଁ ଦିଗେ ସୂର୍ଯ୍ୟଦେବ ଅସ୍ତ ଯେ ହୁଅନ୍ତି? ପାଟି ନ କରି ପଢ଼ିବୁ ତୋ ସାହିତ୍ୟ ପୋଥି। ପିଲାମାନେ ଶୁଣ, ଦୁଇ ଶ୍ରେଣୀ ଆଲୋଚନା ଚାଲିଛି ସାହିତ୍ୟ ବହି। ସପ୍ତାହକୁ କେତେ ଦିନ ଆମ କୁନି ଝିଅ କହିବେ। ବଠିଆ ହେଲା ଝିଅ, ସପ୍ତାହକୁ କେତେ ଦିନ? ପିଲେ କିଏ କହିପାରିବ? ଦୁଇ ତିନି ଶ୍ରେଣୀ।
ସପ୍ତାହକୁ 7 ଦିନ।
7 ଦିନ। ତାଙ୍କର ତାଳି ହଉ। ସପ୍ତାହକୁ କେତେ ଦିନ? ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି ସେ ଝିଅ କହିବେ। ତମେ ଝିଅ ଠିଆ ହେଲା, ଠିଆ ହବ ନା? ହୁଁ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ। ବସ। ଆମେ ଆମର ତୃତୀୟ ଶ୍ରେଣୀ ଟିକେ ଜଣ ପରେ ଜଣେ ଛାଡ଼ିବେ ଆଜ୍ଞା। ତୃତୀୟ ଶ୍ରେଣୀ ସାହିତ୍ୟ ବହିକୁ ଆମେ ଯିବା ନାଇଁ? ହଁ, ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ଆମର, ମୁଁ ତ ସର୍ଟରେ ନେଉଛି।